ଶୁଣ।
রেডি করু, রেডি করু। ଓଡ଼ିଶା ପୋଲିସ ହାଉସିଂ এর একজন অধিকারীকে ভিজিল্যান্স ধরেছেন গো।
ବାବୁ ହେଲେ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ସୁଭାଷ ଚନ୍ଦ୍ର ପଣ୍ଡା। ବାବୁ ବ୍ରହ୍ମପୁର ଡିଭିଜନରେ ଡିଜିଏମ୍ ଭାବରେ କାମ କରୁଥିଲେ। ଗତ କିଛି ମାସ ହେଲା ବାବୁଙ୍କ ବିରୁଦ୍ଧରେ ଶହ ଶହ ପିଟିସନ ଭିଜିଲାନ୍ସ ପାଖକୁ ଏକା ଆଇଥିଲେ। ହେଲେ ବାବୁଙ୍କ ପାଇଁ ପ୍ରେମ ପତ୍ର
যদি পণ্ডা মশাই কিছু দুর্নীতি করে থাকবে, তবে তো অভিযোগ নিশ্চয় আসবে।
ଗତ ନଭେମ୍ବର 1 ତାରିଖ ସକାଳେ ବାବୁଙ୍କର ମୋଟ ଚାରୋଟି ଜାଗାରେ ଚଢ଼ଉ ହେଇଥିଲା ରେ। ତାଙ୍କେ ରହୁଥିବା ଆଇଗିଣିଆର ମହାଦେବ ନଗର ଘରେ ଭିଜିଲାନ୍ସ ଚଢ଼ଉ ବେଳେ କବାଟ ବନ୍ଦ କରିଦେଇଥିଲେ। ସେଇ ସମୟରେ ସେ 13,47,000 ଟଙ୍କା ଲୁଚେଇ ଦେଇଥିଲେ। ବୋଲେ କାଳେ ସେମାନେ ନେଇ ପଳେ।
এই ব্যাপার, ভিজিল্যান্স টিমকে কবাট বন্ধ করে এমনি কারসাজি করলো, ধূর্ত।
ଘରେ ରଖିଥିବା ଟଙ୍କାରୁ 10 ଲକ୍ଷ ଟଙ୍କା ଷ୍ଟ୍ରେଟ୍ ପଡ଼ିଶା ଘରର ଛାତ ଉପରକୁ ଆଗ ଫିଙ୍ଗାଡ଼ି ଦେଇଥିଲେ। ବାକି 3,47,000 ଟଙ୍କା ଘରର ବିଭିନ୍ନ ଜାଗାରେ ଏକା ଲୁଚେଇ ଦେଇଥିଲା। ସେସବୁ ଟଙ୍କା ସହିତ 870 ଗ୍ରାମର ସୁନା ଅଳଙ୍କାର ସବୁ ଭିଜିଲାନ୍ସ ଆଗେ ଜବତ କରୁଛନ୍ତି। କଥା ନେଇକି ବାପା, ଯାହା ସବୁ ଦେଖୁଛ ଆମେ ଅଧୀଶ୍ୱର, ସେସବୁର ସବୁ ଆମର ବୋଲେ।
তো ওটা নয় গো, ଯାହା ବି ଦେଖୁଛ ସବୁ ଆମର, ସେସବୁର ଅଟୁ ଆମେ ଅଧୀଶ୍ୱର।
ସେତା ଏକା।
নগদ অত টাকা সঙ্গে অত পরিমাণের সোনা অলঙ্কার, অসাধারণ।
1,84,00,000 ଟଙ୍କାର ବ୍ୟାଙ୍କ ଜମା ଆଉ ବୀମା କାଗଜପତ୍ର ମିଳିଛନ୍ତି ରେ। ତାର ଭୁବନେଶ୍ୱରରେ ତିନୋଟି ଦାମୀ କୋଠା ସାଙ୍ଗରେ ପାଞ୍ଚଟି ପ୍ଲାଟ୍ ମଧ୍ୟ ଅଛନ୍ତି। ଆଉ 13 ଲକ୍ଷ ଟଙ୍କାର ଗୃହ ଉପକରଣ ସହିତ 2ଟା ଦାମୀ କାର ମଧ୍ୟ ଅଛନ୍ତି। ବେଲେ ଆମର କେବଳ ଏତିକି ମୋ।
তবে তো পণ্ডা মশাই কোটি কোটি টাকার সম্পত্তি চুলো করেছিল, জঘন্য।
ପ୍ରଥମ ଚଢ଼େଇରେ ବାବୁର 10 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ଦେଇଥିଲେ ରେ। 1989 ମସିହାରୁ ଚାକିରି କରିକି ଦୀର୍ଘ 35 ବର୍ଷରେ ସେ ପାହାଡ଼ ଭଳିଆ ସମ୍ପତ୍ତି ଏକା ଠୁଳ କରିଦେଇଥିଲା। ହେଲେ ଏତେ ବର୍ଷର ଆଉ କେତେ କରିଥାନ୍ତୁ ଯେ।
দুর্নীতি করে অপরাধ করেছেন, তাকে কঠোর দণ্ড মিলতেই চাই।
ସାବଧାନ, ସରକାରୀ ଚାକିରି କରିକି ଏମିତି ଚୋରି ଲୁଟକୁ ଭଗବାନ କେବେ ବି ସହିବେନି। ଦିନେ ନା ଦିନେ ଇନ୍ତିଆ ଧରା ପକେଇକି ଜେଲ ପଠେଇ ଦେବେ। ତେଣୁ ଏବେଠୁ ଆଜ୍ଞା ସୁଧୁରି ଯାଆନ୍ତୁ। କଥା ନେଇକି ବାପ, ଚୋରି ଲୁଟ ଖେଳ ଦେଖେଇ ଦେବେ, ମହାପୁରୁ କେବେ ନସହିବେ ବୋଲେ।
তো ওটা ନয় গো, ଚୋରି ଲୁଟ କେବେ ସେ ନସହିବେ, ମହାପୁରୁ ଖେଳ ଦେଖେଇ ଦେବେ।
ସେତା ଏକା।